ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ'ଣ ତଦନ୍ତ କରିବ କ୍ରାଇମବ୍ରାଞ୍ଚ? ଜାଲ୍ ସାର୍ଟିଫିକେଟ ମାମଲାରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରିବ। ତଦନ୍ତ ପାଇଁ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇଛି। ରାଜ୍ୟ ସାରା ଜାଲ୍ ସାର୍ଟିଫିକେଟର ଚେର ଲମ୍ବିଛି, ତ ଚେର କୁଆଡ଼େ କୁଆଡ଼େ ଯାଇଛି, କାହାର ହାତ ରହିଛି, କେତେ ବାଟ ପର୍ଯ୍ୟନ୍ତ ଏ ଚେର ଲମ୍ବିଛି ଏବଂ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ସେମାନଙ୍କୁ ସବୁ ଖୋଜି ବାହାର କରିବା ପାଇଁ ବର୍ତ୍ତମାନ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଦୁଇଟି ଟିମ୍ ଗଠନ କରାଯିବ ଏବଂ ଦୁଇଟି ଟିମ୍ ଭିନ୍ନ ଭିନ୍ନ ଢଙ୍ଗରେ ଏ ତଦନ୍ତକୁ ଆଗକୁ ବଢ଼ାଇବେ। ଗୋଟିଏ ଟିମ୍ ବଲାଙ୍ଗୀର ଗସ୍ତ କରି ସ୍ପଟ୍ ଭେରିଫିକେସନ୍ କରିବ ଏବଂ ଅନ୍ୟ ଟିମ୍ ବଲାଙ୍ଗୀର ପୋଲିସର ତଦନ୍ତ ନେଇ କାଗଜପତ୍ର ଛାନଭିନ କରିବ। ଗତ ମାର୍ଚ୍ଚ 23ରେ ବଲାଙ୍ଗୀର ଡାକ ମଣ୍ଡଳର 38 ଜଣ ଆଶାୟୀଙ୍କ ସନ୍ଦିଗ୍ଧ ସାର୍ଟିଫିକେଟ୍ ସାମ୍ନାକୁ ଆସିଥିଲା। ହେଲେ ଯାଞ୍ଚ ବେଳେ ଅନେକ ଆଶାୟୀ ସେମାନଙ୍କର ନିଜ ନାଁ ଠିକ୍ ଭାବେ ଲେଖିପାରିନଥିଲେ। ଏନେଇ ବଲାଙ୍ଗୀର ଡାକ ଅଧୀକ୍ଷକ ସ୍ଥାନୀୟ ଟାଉନ ଥାନାରେ ଏତଲା ଦେଇଥିଲେ। ଏହାପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା। ପ୍ରାୟ 1000ରୁ ଅଧିକ ଜାଲ୍ ସାର୍ଟିଫିକେଟ୍ ସହିତ ଏହାର ପ୍ରସ୍ତୁତିରେ ବ୍ୟବହାର କରାଯାଉଥିବା ବିଭିନ୍ନ ସାମଗ୍ରୀ ଜବତ କରାଯାଇଥିଲା। ତାପରେ ପରେ ଧୀରେ ଧୀରେ ସବୁ କଥା ସାମ୍ନାକୁ ଆସିଥିଲା। ଆଶାୟୀମାନେ ଯେଉଁମାନେ ସାର୍ଟିଫିକେଟ୍ ଧରି ଯାଇଥିଲେ, ଠିକ୍ ରୂପେ ନାଁ ଲେଖିପାରିନଥିଲେ। ଏହାପରେ ଏସବୁ କଥା ସାମ୍ନାକୁ ଆସିଥିଲା ଏବଂ ଏ ଫେକ୍ ସାର୍ଟିଫିକେଟ୍ ସହିତ ଅନେକ ଚାକିରି ମଧ୍ୟ କରିସାରିଛନ୍ତି, ସେମାନଙ୍କୁ ମଧ୍ୟ ଖୋଜିବା ଆରମ୍ଭ କରିବ ଏ କ୍ରାଇମବ୍ରାଞ୍ଚ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ କିଛି ସୂଚନା ସହିତ ରହିଛନ୍ତି। ନିରଦ, କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ଏ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କି? ସେମାନେ ହାତକୁ ନେଇ ଆସିଲେଣି, ସେମାନଙ୍କର କାମ ଆରମ୍ଭ କରିସାରିଲେଣି?
ଦେଖନ୍ତୁ, ଇଏ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯିଏ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା, ସେ ଯାହା ଆମକୁ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ଡିଏସ୍ ଚକ୍ର ଯିଏ ଡିଏସ୍ପି ଅଛନ୍ତି, ତାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ବର୍ତ୍ତମାନ ଯାଇଛି, ଯେଉଁ ବଲାଙ୍ଗୀର ଗସ୍ତ କରିଛି ଏବଂ ସେ ଅନ୍ the we ଅଛନ୍ତି। ସେଠି ପହଞ୍ଚିକି ଯେତେବେଳେ ସେମାନଙ୍କର ତଦନ୍ତ ଆରମ୍ଭ କରିବେ, ସେତେବେଳେ ସେ କିଛି ଏ ସମ୍ପର୍କରେ ସୂଚନା ଦେଇପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏତେ ବଡ଼ ଠକେଇ, ଏତେ ବଡ଼ ର୍ୟାକେଟ୍ ଚାଲିଥିଲା, କିଭଳି ଭାବରେ ପୋଲିସ ପାଖରେ ଆଗରୁ ଖବର ନଥିଲା? ଏଇ ର୍ୟାକେଟ୍କୁ ଧରିବା ପାଇଁ କାହିଁକି ସେତେବେଳେ ପୋଲିସ ଇଚ୍ଛା ପ୍ରକାଶ କରିନଥିଲା? ଏଥିରେ ରହସ୍ୟ କ'ଣ ଅଛି? ଏବଂ ଏତେ ବଡ଼ ର୍ୟାକେଟ୍ ଯିଏକି କେବଳ ଓଡ଼ିଶାରେ ନୁହଁ, ରାଜ୍ୟ ବାହାରେ ଅନ୍ୟ ରାଜ୍ୟରେ ମଧ୍ୟ ଏ ସାର୍ଟିଫିକେଟ୍ ନେଇ ବହୁ ଛାତ୍ରଛାତ୍ରୀ ଏବେ ବି ଚାକିରିରେ ଅଛନ୍ତି ଏବଂ ଯେଉଁ ବିଭିନ୍ନ ରାଜ୍ୟର ସରକାରଙ୍କର ଯେଉଁ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରୁଥିଲା, ସେ ବିଜ୍ଞାପନରେ ଏଇ ସାର୍ଟିଫିକେଟ୍ ବ୍ୟବହାର କରାଯାଉଥିଲା। ସେତିକିବେଳେ ଜଣାପଡ଼ିଲା ଓଡ଼ିଶାରେ ଯେତେବେଳେ ଆପଣ ଜାଣିଥିବେ ପୋଷ୍ଟ ମାଷ୍ଟର ଯେଉଁ ନିଯୁକ୍ତି ପାଇଁ ଯେତେବେଳେ ବିଜ୍ଞାପନ ବାହାରିଥିଲା ଏବଂ ସେଠି ଯେତେବେଳେ ଜଣେ ପ୍ରାର୍ଥୀ ଯିଏ ଆପ୍ଲାଏ କରିଥିଲେ ଏବଂ ନିଜର ସାର୍ଟିଫିକେଟ୍ରେ ସେ ଫାର୍ଷ୍ଟ ଡିଭିଜନ ଦେଖେଇଥିଲେ, ସେ ଦସ୍ତଖତ କରିପାରିନଥିଲେ ଏବଂ ସେଇଠି ସନ୍ଦେହ ହେଇଥିଲା। ଯେଉଁମାନେ ନିଯୁକ୍ତି ପାଇଁ ନେଉଥିଲେ, ପରୀକ୍ଷା ନେଉଥିଲେ, ସେମାନଙ୍କର ସନ୍ଦେହ ସୃଷ୍ଟି ହେଇଥିଲା ଏବଂ ଏଇଠୁ ଖୋଲତାଡ଼ ଆରମ୍ଭ ହେଇଥିଲା। ଏମିତି ଖୋଲତାଡ଼ ହଉ ହଉ ବର୍ତ୍ତମାନ ଯେଉଁ ଚେର ତାର ଲମ୍ବିଛି, ସେ ଚେରକୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇ ଆଦେଶ ଦେଇଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚର ଡିଏସ୍ ଚକ୍ର ଯିଏ ଡିଏସ୍ପି ଅଛନ୍ତି, ତାଙ୍କ ଯେଉଁ ଟିମ୍ରେ 5 ଜଣ IT ସେକ୍ଟରର ଥିବା କିଛି ଅଧିକାରୀ ଏବଂ ଅନ୍ୟ ମହିଳା ଅଧିକାରୀ ବର୍ତ୍ତମାନ ଯାଉଛନ୍ତି, ଅନ୍ the we ଅଛନ୍ତି ବଲାଙ୍ଗୀର ଏବଂ ବଲାଙ୍ଗୀରରେ ପହଞ୍ଚିବା ପରେ ସେମାନେ ପ୍ରଥମେ ଏସ୍ପିଙ୍କ ପାଖରେ ପହଞ୍ଚିବେ। ଏସ୍ପିଙ୍କଠୁ ସମସ୍ତ ଦସ୍ତାବିଜ, ଆଜି ପର୍ଯ୍ୟନ୍ତ ବଲାଙ୍ଗୀର ଯେତେ ସବୁ ତଦନ୍ତ କରିଛି, ସେ ତଦନ୍ତରେ କ'ଣ ଅଗ୍ରଗତି ହେଇଛି ଏବଂ କ'ଣ ମିଳିଛି ସୂଚନା, ତାକୁ ସବୁ ହସ୍ତଗତ କରିବେ। ହସ୍ତଗତ କରିବା ପରେ ଆଉ ଗୋଟିଏ ଟିମ୍ ବାହାରିବ ଭୁବନେଶ୍ୱରରୁ, କଟକରୁ କ୍ରାଇମବ୍ରାଞ୍ଚର ଏବଂ ସେଥିରେ 4 ଜଣିଆ ଟିମ୍, ଯେଉଁମାନେ କି IT ସେକ୍ଟରରେ ଯେଉଁମାନଙ୍କର ପାରଙ୍ଗମତା ରହିଛି, ସେମାନଙ୍କୁ ଧରି ଟିମ୍ ଯିବ ଏବଂ ଏଇ ଯେଉଁ ସାର୍ଟିଫିକେଟ୍ର ଯେଉଁ ଯାଇଛି ବିଭିନ୍ନ ରାଜ୍ୟକୁ, ସେ ଯେଉଁ ରହିଛି ତାଙ୍କର ଲ୍ୟାପଟପ୍ ରହିଛି, ମୋବାଇଲ ରହିଛି ଏବଂ ଅନ୍ୟାନ୍ୟ ସାମଗ୍ରୀ ରହିଛି ଏବଂ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, କେଉଁ କେଉଁମାନଙ୍କର ସଂଶ୍ଳିଷ୍ଟତା ରହିଛି ଏ ର୍ୟାକେଟ୍ରେ, ଏଇ ଯେଉଁ ବଲାଙ୍ଗୀରର ଏତେ ବଡ଼ ର୍ୟାକେଟ୍କୁ ଆଜି ପର୍ଯ୍ୟନ୍ତ କେମିତି ସେ ଚଳାଇ ଆସୁଥିଲେ, କେହି ତାର ସୁରାଗ ବି ପାଉନଥିଲେ, ଏ ସବୁ ବିଷୟରେ ତଦନ୍ତ କରିବ ଏବଂ ଆଉ ଯେଉଁମାନେ ବି ଥିବେ ଏଥିରେ ସଂଶ୍ଳିଷ୍ଟ, ସେମାନଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ଆଉ କ୍ରାଇମବ୍ରାଞ୍ଚର ଏଡିଜି ଅରୁଣ ବୋଥ୍ରା ବର୍ତ୍ତମାନ ଆମକୁ ଅନୌପଚାରିକ ଭାବରେ ସୂଚନା ଦେଉଥିଲେ ଯେ ଯାହା ବଲାଙ୍ଗୀର ପୋଲିସ ଯେତେ ପର୍ଯ୍ୟନ୍ତ ତାର ତଦନ୍ତ କରିଛି, ନିଶ୍ଚିତ ଭାବରେ ଯେଉଁ ଉଚ୍ଚ ପ୍ରଶଂସନୀୟ।
କିନ୍ତୁ ଯେଉଁ ରାଜ୍ୟ ବାହାରକୁ ଯାଇକି ଯେଉଁ ଟିମ୍ କରିବା କଥା ତଦନ୍ତ, ଅନ୍ୟ କେଉଁଠି ରହିଛନ୍ତି, ୟାଙ୍କର ର୍ୟାକେଟ୍ର ଚେର ଆଉ କେଉଁ କୁଆଡ଼େ ମାଡ଼ିଛି, ଯେମିତିକି ବାହାର ରାଜ୍ୟରେ ମଧ୍ୟ ଏମାନଙ୍କର ନେଟୱାର୍କ ଥିଲା ଏବଂ ଏମାନେ ବାହାର ରାଜ୍ୟର ପିଲାମାନଙ୍କୁ ଏଇଠୁ ତାଙ୍କର ଷ୍ଟାଫ୍ ଯାଇ ସେଠି ଅଫିସ୍ ଖୋଲିଥିଲେ ଏବଂ ପିଲାମାନଙ୍କୁ ନକଲି ସାର୍ଟିଫିକେଟ୍ ପ୍ରଦାନ କରୁଥିଲେ, ତାକୁ ଧରିବା ପାଇଁ ଚେଷ୍ଟା କରିବ ଏବଂ ଏ ର୍ୟାକେଟ୍ର ମୂଳୋତ୍ପାଟନ କରିବା ପାଇଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତାର 5 ଜଣିଆ ଟିମ୍ ବାହାରି ଯାଇଛନ୍ତି ଏବଂ ବାହାରିବା ପରେ ସେମାନେ ଯେଉଁ ପହଞ୍ଚିବେ, ପହଞ୍ଚିକି ତାଙ୍କର ତଦନ୍ତ ଆରମ୍ଭ କରିବେ। ଆଇଟିର ପ୍ରଥମ ହେଉଛି ଲ୍ୟାପଟପ୍, ମୋବାଇଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯେଉଁ ପୋଲିସ ଜବତ କରିଛି ଏବଂ ଆଉ କ'ଣ କ'ଣ ଅଛି, କ'ଣ ଯଦି ଡାଟା ଡିଲିଟ୍ ହେଇଯାଇଥିବ ସେ ଡାଟାକୁ ରିକଭରି କରିବା ପାଇଁ ଏସ୍ଏଫ୍ଏସ୍ଏଲ୍ର ସହାୟତା ନିଆଯାଇପାରେ। ଏସବୁ ବାବଦକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀମାନେ ଦୃଷ୍ଟି ଦେବେ ବୋଲି ଆଶା କରାଯାଉଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଯେଭଳି ସୂଚନା ରଖୁଥିଲେ ଯେ କ୍ରାଇମବ୍ରାଞ୍ଚ ଏ ତଦନ୍ତ ଦାୟିତ୍ୱ ନେଇଛି, ଦୁଇଟି ଟିମ୍ ଏ ଘଟଣାର ତଦନ୍ତ କରିବେ ଏବଂ ଗୋଟିଏ ଟିମ୍ ବଲାଙ୍ଗୀର ଗସ୍ତ କରିବ, ଅନ୍ୟପଟେ ବଲାଙ୍ଗୀର ପୋଲିସର ଯେଉଁ କାଗଜପତ୍ର ରହିଛି କାଗଜପତ୍ର ଛାନଭିନ କରିବ। ଗତ ମାର୍ଚ୍ଚ 23ରେ ବଲାଙ୍ଗୀର ଡାକମଣ୍ଡଳର 38 ଜଣ ଆଶାୟୀଙ୍କର ସନ୍ଦିଗ୍ଧ ସାର୍ଟିଫିକେଟ୍ ସାମ୍ନାକୁ ଆସିଥିଲା। ହେଲେ ଯାଞ୍ଚ ବେଳେ ଅନେକ ଆଶାୟୀ ସେମାନଙ୍କ ଯେଉଁ ନାଁ, ମାନେ ନିଜ ନାଁ ଠିକ୍ ଭାବେ ସେମାନେ ଲେଖିପାରିନଥିଲେ ଏବଂ ଏନେଇ ବଲାଙ୍ଗୀର ଡାକ ଅଧୀକ୍ଷକ ସ୍ଥାନୀୟ ଟାଉନ ଥାନାରେ ଏତଲା ଦେଇଥିଲେ। ଏହାପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା ଏବଂ 1000ରୁ ଅଧିକ ଜାଲ୍ ସାର୍ଟିଫିକେଟ୍ ସହିତ ଏହାର ପ୍ରସ୍ତୁତିରେ ବ୍ୟବହାର କରାଯାଉଥିବା ବିଭିନ୍ନ ସାମଗ୍ରୀ ଜବତ କରାଯାଇଥିଲା। ବଲାଙ୍ଗୀର ଜାଲ୍ ସାର୍ଟିଫିକେଟ ମାମଲାର ତଦନ୍ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି। ତ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏ ଘଟଣାର ତଦନ୍ତ କରିବ। ତଦନ୍ତ ପାଇଁ ଡିଏସ୍ପିଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇଛି ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଦାୟିତ୍ୱ ନେଇଛି, ଏଥିରେ ଆଉ କିଛି ଲୋକଙ୍କ ନାଁ ମଧ୍ୟ ସାମ୍ନାକୁ ଆସିବ, ଆଉ କେଉଁଠି କେଉଁଠି ଏହାର ସମ୍ପୃକ୍ତି ରହିଛି। କାରଣ ପୂର୍ବରୁ ମଧ୍ୟ ସୂଚନା ରହିଥିଲା କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏହାର ଚେର ଲମ୍ବିଛି ଏବଂ ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ କଲେଜ କଥା କୁହନ୍ତୁ, ୟୁନିଭର୍ସିଟିର କଥା କୁହନ୍ତୁ, ସ୍କୁଲର କଥା କୁହନ୍ତୁ, ଯେଉଁ ଯାହାର ସାର୍ଟିଫିକେଟ୍ ଆପଣ ଚାହିଁବେ ଏମାନେ କାଳେ ତାକୁ ଯୋଗାଇ ଦେଉଥିଲେ ଏବଂ ଅବିକଳ ଅରିଜିନାଲ ସାର୍ଟିଫିକେଟ୍ ଭଳି ହିଁ ସାର୍ଟିଫିକେଟ୍ ଗୋଟେ ଥିଲା। ଆପଣ ହଠାତ୍ ଦେଖିଲେ କିଛି ବି ଜାଣିପାରିବେ ନାହିଁ ଏବଂ ଜଣା ବି ପଡ଼ିନାହିଁ। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଏଇ ଫେକ୍ ସାର୍ଟିଫିକେଟ୍କୁ ଆଧାର କରି, ଏ ଫେକ୍ ସାର୍ଟିଫିକେଟ୍କୁ ଧରି, ଏ ଫେକ୍ ସାର୍ଟିଫିକେଟ୍ର ଶିକ୍ଷାଗତ ଯୋଗ୍ୟତାକୁ ଧରି ଅନେକ ଲୋକ ବିଭିନ୍ନ ସ୍ଥାନରେ ଚାକିରି ମଧ୍ୟ କରିଛନ୍ତି, ଅନେକ ଲୋକ ବିଭିନ୍ନ ସରକାରୀ ଚାକିରି ମଧ୍ୟ ପାଇଛନ୍ତି। ଗୋଟେ ବଡ଼ ପ୍ରଶ୍ନ ଏଇଆ, ଜଣେ ମେଧାବୀ ଛାତ୍ରଛାତ୍ରୀଟିଏ ଯେତେବେଳେ ଗୋଟେ ସରକାରୀ ଚାକିରି ଆଶାୟୀ ସେମାନେ ଥାଆନ୍ତି, ସେଥିପାଇଁ କେତେ ପରିଶ୍ରମ କରନ୍ତି, କେତେ ପ୍ରସ୍ତୁତି ସେମାନଙ୍କର ଥାଏ, କିନ୍ତୁ ଏଇଭଳି ଢଙ୍ଗରେ ଏମାନେ ଏଇ ସାର୍ଟିଫିକେଟ୍ ହାସଲ କରି ସରକାରୀ ଚାକିରିରେ ନିୟୋଜିତ ହେଉଛନ୍ତି। ସେସବୁ ଦିଗକୁ ମଧ୍ୟ ତଦନ୍ତ ଯିବା ନିହାତି ଜରୁରୀ।